ସଖୀଗଣ ସବୁ ଅଲ୍ ଓଡ଼ିଶା ଡିଷ୍ଟ୍ରିକ୍ଟରୁ ଆସିଛୁ। ଆମେ 2020 ମସିହାରୁ ଆମକୁ ନିଯୁକ୍ତି ଦେଇଛନ୍ତି। ମାନେ ବ୍ଲକ ସ୍ତରରେ ଆମେ ସମସ୍ତେ ଇଣ୍ଟରଭ୍ୟୁ ଦେଇକିରି, ମାନେ କ୍ୱାଲିଫାଏ କରିକି ଆମକୁ ପଞ୍ଚାୟତରେ ବ୍ୟାଙ୍କ ସଖୀ ରୂପେ ଦେଇଥିଲେ ନିଯୁକ୍ତି। କିନ୍ତୁ ଆମକୁ ଯେଉଁ ପଞ୍ଚାୟତରେ ଆମର ରହିଛି କମ୍ୟୁନିଟି କ୍ୟାଡ଼ରଭୁକ୍ତ, ଆମେ ଏପର୍ଯ୍ୟନ୍ତ ହେଇପାରିଲୁନି। ଆମକୁ କିଏ ବି ଚିହ୍ନି ନାହାନ୍ତି। ଆମେ ଯାଇକିରି ଡୋର୍ ଟୁ ଡୋର୍ ବୁଲିକିରି ଯେଉଁ ଭିନ୍ନକ୍ଷମ ଆଉ ଯେ ବୃଦ୍ଧ ବୃଦ୍ଧା, ଗର୍ଭବତୀ ମହିଳା, ତାଙ୍କୁ ସବୁ ଆମେ ସେବା ଦେଉଛୁ। 24 ଆୱାର୍ସ ସେବା ଦେଉଛୁ। କିନ୍ତୁ ଆମେ 500 ଟଙ୍କା ଉଠେଇଲେ ଟଙ୍କାଟା କମିଶନ ପାଇବୁ। 3 ବର୍ଷ ହେଲା ଆମେ ଏମିତି କାମ, 3 ବର୍ଷ ହେଲାଣି ଆମେ କାମ କରୁଛୁ, କିନ୍ତୁ ଆମକୁ ପାରିଶ୍ରମିକ କିଛି ଦିଆଯାଉ ନାହିଁ। ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଆଉ ଆମର ସରକାର ଆମ କଥା ଶୁଣନ୍ତୁ, ଆମକୁ ପାରିଶ୍ରମିକ ଦିଅନ୍ତୁ।
ମ୍ୟାଡ଼ାମ୍, ମିଶନ ଶକ୍ତିର ମାନେ ସୁଜାତା ପାଣ୍ଡିଆନ ମିଶନ ଶକ୍ତି ମହିଳାମାନଙ୍କ ପାଇଁ ବହୁତ ସାରା ଯୋଜନା କରୁଛନ୍ତି ଆଉ ସେମାନଙ୍କ ପ୍ରତି ଦୃଷ୍ଟି ନିକ୍ଷେପ ମଧ୍ୟ କରୁଛନ୍ତି, କିନ୍ତୁ ଆପଣଙ୍କ ପ୍ରତି ଅବହେଳା କ'ଣ ପାଇଁ?
ସେଇ ତ ଆମେ 3-4 ଥର ବି ଦେଖା କରିବା ପାଇଁ ଆସିଛୁ। ଇସି ମା ମାନଙ୍କୁ ସେମାନେ ମିଟିଂ ଗଲେ ଗୋଟେ ଦୁଇଟା ତାଙ୍କ ପାଇଁ ଦରମା, କିନ୍ତୁ ଆମେ ସେବା ଦେଉଛୁ 24 ଆୱାର୍ସ। ଆମ ପାଇଁ କାହିଁକି ଆମକୁ ଅବହେଳା କରିଛନ୍ତି? ଆମେ ଏପର୍ଯ୍ୟନ୍ତ ବି ତାଙ୍କୁ ଦେଖା କରିବାରୁ ଆସିଲେ ବି ସେ ଆମକୁ ଦେଖା ଦେଉନାହାନ୍ତି। କିନ୍ତୁ ଆଜି ସେଥିପାଇଁ ଆମେ ଆଜି ଆସିକି ଗଣଧାରଣା କରି ବସିଛୁ। ଆମର ପାରିଶ୍ରମିକ ଆମକୁ ଦିଅନ୍ତୁ ଆଉ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ।
ଆପଣ ମ୍ୟାଡ଼ାମ୍ ପାରିଶ୍ରମିକ ପାଇଁ ବସିଛନ୍ତି?
ଆମକୁ ପାରିଶ୍ରମିକ ଆମକୁ ମିଳୁ, ପ୍ଲସ୍ ତା ସହିତ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। କାରଣ ଆମେ ରହିଲୁଣୁ 2021 ମସିହାରୁ, ଆମେ କୌଣସି ପାଉନୁ ପାରିଶ୍ରମିକ, କିଛି ପାଉନୁ। ବୃଦ୍ଧା ବୃଦ୍ଧି, ଡେଲିଭରି ସ୍ତ୍ରୀ ଲୋକ, ତାଙ୍କ ଘରକୁ ଆମେ ଯାଇକି ସେବା ଯୋଗେଇ ଆସୁଛୁ। ରାତି ଅଧ ଦ୍ୱିପହର ଯିଏ ଯେତେବେଳେ ଆସିଲା ପଇସା ଦେଉଛୁ ଉଠେଇକିରି। କିନ୍ତୁ ଏତିକି 10,000 ଟଙ୍କାରେ 9 ଟଙ୍କା କମିଶନରେ ଆମେ କ'ଣ କେମିତି ଘର ଚଳେଇବୁ? ଆମର ଦାବି ସରକାରଙ୍କ ପାଖରେ ଏତିକି, ଆମକୁ ପାରିଶ୍ରମିକ ଦିଅନ୍ତୁ, ତା ସହିତ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ପଞ୍ଚାୟତରେ ଯେଉଁ ଜାଗାରେ ଆମ ବ୍ୟାଙ୍କ ଖୋଲି ଯାଇଛି, ସେ ଜାଗାରେ ଆମେ କ'ଣ କରିପାରିବୁ? କି ଯେଉଁ ଜାଗାରେ ବ୍ୟାଙ୍କ ନାହିଁ, ସେ ପିଲାଙ୍କୁ କ'ଣ କେଉଁ ଜାଗାରେ ପୋଷ୍ଟିଂ ଦେବେ?
ସରକାର ଯେଉଁ ଆମ ବ୍ୟାଙ୍କ ଖୋଲିଛନ୍ତି, ସେଥିରେ କେଉଁମାନଙ୍କୁ ନିଯୁକ୍ତି ଦିଆହେଉ?
ସେମାନେ ସେଥିରେ ଆମମାନଙ୍କୁ ନିଯୁକ୍ତି ଦେଇନାହାନ୍ତି। ଫାଇନାନ୍ସ ଡିପାର୍ଟମେଣ୍ଟର
ଫାଇନାନ୍ସ ଡିପାର୍ଟମେଣ୍ଟର ଅଲଗା ସାଧାରଣ
ସାଧାରଣ ବିସିଙ୍ଗି ଦେଇଛନ୍ତି, କିନ୍ତୁ ଆମକୁ SHG ଜରିଆରେ ରଖିଲେ, ଆମର ଇଣ୍ଟରଭ୍ୟୁ କରେଇଲେ, ବ୍ଲକରେ କରେଇଲେ, କଲେକ୍ଟର ଅଫିସରେ କରେଇଲେ, ତା ସହିତ ଆମକୁ ରଖୁନାହାନ୍ତି।
ଆପଣ ଯେଉଁ 2021 ମସିହାରୁ ରିକ୍ୱାରମେଣ୍ଟ ହେଇଛି କି ଆପଣଙ୍କୁ ଯେଉଁ ଜଏନିଂ ହେଇଛି, ତା ପାଇଁ ଆପଣଙ୍କୁ କିଛି ଯେମିତିକି ମାନେ କ'ଣ କହିପାରିବା, ଯେମିତିକି ଇଏ ଦେଇଛନ୍ତି, କିଛି ଟ୍ରେନିଂ ବଗେରା ଦେଇଛନ୍ତି?
ହଁ, ଟ୍ରେନିଂ ଦେଇଛନ୍ତି, IIBF certificate ଦେଇଛନ୍ତି। କିଛି ପିଲାଙ୍କୁ ଦେଇଛନ୍ତି, କିଛି ପିଲାଙ୍କୁ ବି ଦେଇନାହାନ୍ତି।
ବ୍ୟାଙ୍କ କାମ କରିବା ପାଇଁ ସେତିକି ମ୍ୟାଡ଼ାମ୍ ପ୍ରପର୍ ଟ୍ରେନିଂ ଦରକାର। ସମସ୍ତେ ଫାଇନାନ୍ସ ସେକ୍ଟର ସମ୍ଭାଳି ପାରିବେନି। ତ ଆପଣଙ୍କୁ ସେଇ ଟ୍ରେନିଂ ମାଧ୍ୟମରେ ସବୁ ଶିକ୍ଷା ଦେଇଛନ୍ତି, ତା ସତ୍ତ୍ୱେ ବି ଆଜି କ'ଣ ପାଇଁ ନିଯୁକ୍ତି ଦେଉନାହାନ୍ତି?
କ'ଣ ପାଇଁ ନିଯୁକ୍ତି ଦେଉନାହାନ୍ତି ଆମେ କ'ଣ କହିପାରିବୁ? ସେଇଟା ତ ଆମର ଦାବି ନା, ଆମକୁ ତୁମେ ନିଯୁକ୍ତି ଦିଅ। ଆମକୁ ଟ୍ରେନିଂ କଲେ, ତାପରେ କହିଲେ 6 ମାସ ପର୍ଯ୍ୟନ୍ତ ଇନସେଣ୍ଟିଭ୍ ବି ଦେଲେ, 2000 ଲେଖା ଦେଲେ, କିନ୍ତୁ ଏବେ ଆଉ ଦେଉନାହାନ୍ତି। 6 ମାସ ଦେଇଛନ୍ତି। ଆମର ତ ଦାବି ସେଇ ସ୍ଥାୟୀ ନିଯୁକ୍ତି ପ୍ଲସ୍ ତା ସହିତ ପାରିଶ୍ରମିକ ଦିଆଯାଉ।
ଯେତିକି ଦିନ ମ୍ୟାଡ଼ାମ୍ ଆପଣ କାମ କରିଛନ୍ତି, ତ ସେଥିର ପାରିଶ୍ରମିକ ଆପଣ ପାଇସାରିଛନ୍ତି?
ନା, ଆମେ ତ ଆଜିକି 3 ବର୍ଷ ହେଲା ପୋଷ୍ଟିଂ ହେଲୁଣୁ, ମାତ୍ର 6 ମାସର ଦରମା ପାଇଛୁ, 2-2 ହଜାର ଲେଖା 12,000 ପାଇଛୁ। 12,000 କେଉଁ ପିଲା ବି 10,000 ଏମିତି ପାଇଛନ୍ତି।
ଫୁଲ୍ ପେମେଣ୍ଟ ପାଇନାହାନ୍ତି?
ନା।
ସେ ପ୍ରତି ଆପଣମାନଙ୍କ ଗାଁର ସରପଞ୍ଚ ହଉ, ଆପଣ କାହାକୁ ପ୍ରଥମେ କାହାକୁ କିଛି ଜଣେଇଛନ୍ତି କି ବିଷୟରେ?
ସରପଞ୍ଚ ତ ସରପଞ୍ଚଙ୍କ ଜରିଆରେ ଆସିଥିଲା ଏଇ ଆମ ବ୍ୟାଙ୍କ, ସେ କିନ୍ତୁ ଆମକୁ ନ ରଖି ଅନ୍ୟ ବିସିଙ୍କି ରଖିଲେ। ଆମେ ବି ଏକଥା ଜାଣିନୁ।
ଆପଣଙ୍କୁ ଇନଭଲ୍ଭ କରା
ନା, ଆମେ ଟୋଟାଲି ଜାଣିନୁ ଆମ ବ୍ୟାଙ୍କ ଖୋଲା ହେଉଛି ବୋଲି।
ଇନାଗୁରେସନ୍ ହେଲା ବେଳେ ଆପଣଙ୍କୁ
ହଁ, ଇନାଗୁରେସନ୍ ହେଲା ପରେ SHG ମହିଳାଙ୍କୁ ଡାକିଲେ କି ଆସ, ବ୍ୟାଙ୍କ ଖୋଲା ହେଉଛି। ସେଠି ଆମେ ଜାଣିନୁ କି ଯେ ଆମେ ରହିବୁ କି କିଏ ରହିବ। ତାଙ୍କୁ ପଚାରିଲେ ସେ କହୁଛନ୍ତି ନାଇଁ ନାଇଁ, ଆମକୁ ସରପଞ୍ଚ ରଖିଛନ୍ତି।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।